କବଳିତ ଅସହାୟ ପରିବାର କୁ ନିର୍ମାଣ ଶ୍ରମିକ ସଂଘ ର ସାହାଯ୍ୟର ହାତ। ସୂଚନା ଅନୁସାରେ, କାକଟପୁର ଅପପୁଷ୍ଟିର ଶିକାର ହୋଇ ନିଜ ଅସହାୟ ଜୀବନ କୁ ବଞ୍ଚାଇବା ପାଇଁ ଭୋକ ସହିତ ସଂଘର୍ଷ କରୁଥିବା କାକଟପୁରର ଚାରି ଶିଶୁଙ୍କ ଅଜା ଆଈଙ୍କୁ ଆଜି ପୁରୀ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ କିଛି ଖାଦ୍ୟ ସାମଗ୍ରୀ ଦେଇ ସାହାଯ୍ୟର ହାତ ବଢାଯାଇଛି। ପୁରୀ ଜିଲ୍ଲା ସଂଘର ମୂଖ୍ୟ କାର୍ଯ୍ୟକର୍ତା ବିଶ୍ଵଜିତ ବିଶ୍ୱାଳ ସେହି ଶିଶୁ ଏବଂ ସେମାନଙ୍କର ପରିବାରକୁ ଭେଟି ଆର୍ଥିକ ଦୁରାଵସ୍ଥା ସମ୍ପର୍କରେ ଅବଗତ ହେବା ସହିତ ସାଥିରେ ଆଣିଥିବା ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସାହାଯ୍ୟ କରିଥିଲେ।
ତ ଏଇଠି ଆସି କ'ଣ ଦେଖିଲେ?
ମୁଁ ଦେଖିଲି ପଇସା ମାନେ ଛୋଟ ଛୋଟ ବହୁତ ପିଲା ଅଛନ୍ତି, ବହୁତ ଦୁଃଖ ବି ଲାଗୁଛି କି ମାନେ କିଛି ଅବହେଳା ଅଛନ୍ତି, ବହୁତ ଅବହେଳାରେ ବି ଅଛନ୍ତି, ଘର ଜରି ଘର ଆପଣ ଦେଖୁଛନ୍ତି, ସେଥିପାଇଁ ବହୁତ ଦୁଃଖିତ ବି ଲାଗୁଛି।
ପିଲାଙ୍କର ପଢ଼ା ଲେଖା ପାଇଁ ଆପଣଙ୍କ ସଂଘ କ'ଣ ହେଇପାରିବ?
ସହଯୋଗ ତ ସେତେ ତ ଆମେ ଏତେ ବଡ଼, ମୁଁ ତ ଗୋଟେ ପାୱାରଫୁଲ୍ କିଛି ଲୋକ ନୁହେଁ ନା, ମୋ ତ ଗୁଣ୍ଡୁଚି ମୂଷାଟେ ବାଲିଟେ ଝାଡ଼ିପାରିବି, ଅଧିକା କିଛି କରିପାରିବିନି। ଯେତିକି ମୋ କର୍ତ୍ତବ୍ୟ ମୁଁ ଦେଖିକି ଯୋଗାଯୋଗ କରିବି। ଆମର ଏଠି ଅଛନ୍ତି ଅଙ୍ଗନବାଡ଼ି ଦିଦି କି ଅଛନ୍ତି, ମୁଁ ଜାଣିନି, ଏଥର ମୋର ଲିଙ୍କ ନାହିଁ। ମୁଁ ତବେ ବୁଝିକିରି ଫୋନ୍ରେ କଣ୍ଟାକ୍ଟ କରିକିରି ମ୍ୟାଡ଼ାମ୍ କଥା ହେଇକି ଯୋଗାଯୋଗ କରିବା ପାଇଁ ସଚେତନ ପାଇଁ ଯୋଗାଯୋଗ କରିବି।